ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିର ଅଭିଯୋଗ। ରାଜ୍ୟ ସରକାର କାହାକୁ କମ୍ ତ କାହାକୁ ଅଧିକ ଏବଂ କାହାକୁ କିଛି ମିଳୁନାହିଁ ବୋଲି ପ୍ରତିବାଦ କରିଛନ୍ତି ମିଶନ ଶକ୍ତିର ଇସି ମେମ୍ବରମାନେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଦବୀ, ପଞ୍ଚାୟତର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରକୁ ରାଜ୍ୟ ସରକାର ଦରମା ଓ ଅଧିବେଶନ ଖର୍ଚ୍ଚ ବୃଦ୍ଧି ଘୋଷଣା କରିଛନ୍ତି। କିନ୍ତୁ ଇସି ମେମ୍ବରମାନଙ୍କ ପଦବୀ ପଛରେ ରହିଥିବା ଇସି ମେମ୍ବରଙ୍କୁ ଅଣଦେଖା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଇସି ମେମ୍ବରଙ୍କ ମେଳି। ସ୍ଥାୟୀ ଚାକିରି ସହିତ ପାରିଶ୍ରମିକ 15,000 ଟଙ୍କା ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଇସି ମେମ୍ବରମାନଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା ଅଭିଯୋଗ। ସମସ୍ତଙ୍କ ପାଇଁ ଘୋଷଣା କଲେ, ହେଲେ ଆମ କଥା ଭୁଲିଗଲେ ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ବିରୋଧରେ ମେଳି କରିଛନ୍ତି। ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ଥିବା ସଭାପତି ଓ ସମ୍ପାଦିକା ଏବଂ ଇସି ମେମ୍ବରମାନେ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ହୋ ହଲ୍ଲା କରିବେ ବୋଲି କହିଛନ୍ତି ଏବଂ ଏକଥାକୁ ବିଚାର କରି ସ୍ଥାୟିତ୍ୱ ପ୍ରଦାନ ନ କଲେ ଏବଂ ପାରିଶ୍ରମିକ 15,000 ଟଙ୍କା ନଦେଲେ ଏମାନେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜକୁ ପ୍ରାୟ 2-3 ବର୍ଷ ହେବ ଇସି ମେମ୍ବରମାନେ ମାସିକ ମାତ୍ର 1500 ଟଙ୍କା ଦରମାରେ ବର୍ଷ ବର୍ଷ ହେବ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ କାମ କରିଆସୁଛନ୍ତି। ଖରା, ବର୍ଷା, ଶୀତ ସବୁ ସମୟରେ ଏହି ଇସି ମେମ୍ବରମାନେ ମହିଳାମାନଙ୍କ ପାଇଁ ଆସୁଥିବା ସରକାରର ସୁବିଧା ଉପରେ ଆଲୋଚନା କରି ମିଶନ ଶକ୍ତିର ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି। ଏକ ବର୍ଷ ହେଲା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର କାର୍ଯ୍ୟ କରୁଛନ୍ତି। ଅଥଚ ସିଆର୍ପି 3600ରୁ 6100 ଆଉ ଏମ୍ବିକେ ବ୍ୟାଙ୍କ ମିତ୍ର 6750ରୁ 10,750, କୃଷି ମିତ୍ର, ପ୍ରାଣୀ ମିତ୍ର 3750ରୁ 6250 ଟଙ୍କା ମାସିକ ବୃଦ୍ଧି ହୋଇଥିବା ସ୍ଥଳେ ନିଯୁକ୍ତି ବି ମିଳିଛି। କିନ୍ତୁ ଇସି ମେମ୍ବରମାନଙ୍କର ପାରିଶ୍ରମିକ 1500 ଟଙ୍କାରୁ ଗୋଟିଏ ବି ଟଙ୍କା ଅଧିକ ମିଳୁନାହିଁ।